ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ସୋ ଆମେ ଏବେ ଦେଖନ୍ତୁ ସନ୍ଧ୍ୟାବେଳେ ଛାତ ଉପରକୁ ଆସିଛୁ। ମୋନି ଦୌଡ଼ିଲାଣି। ଏଇ, କୁଆଡ଼େ ଯାଉଛୁ? ଏ ଦେଖ, ବ୍ୟାଟ୍ ଉଠେଇଲାଣି ଖେଳିବା ପାଇଁ। ଆଜି କାହିଁ ପୁଷ୍ପା କରିବୁନି କି? ପୁଷ୍ପା କରିଥାନ୍ତୁ ବା ଛାତ ଉପରେ।
କାଇଁ ମନେ ପକେଇଲି ତୁ।
ହେଇଲୋ, ଠିଆ ହେଲାଣି।
ଚାଲ ଆଉ।
ପୁଷ୍ପା ହେଇଲୋ, ଚଷମା ନେଇକି ଆସିନି ହେଲା। ଆଉ ସେ କହିଲା ମୋତେ ଛାତ ଉପରେ ଗଲା ମାନେ ମୁଁ ପୁଷ୍ପା କରିବି। ଯଦି କରିବ ମୋ ସାଙ୍ଗରେ ପୁଷ୍ପା ଭିଡ଼ିଓ ମୋର, ତାହେଲେ ମୁଁ ଯିବି, ନହେଲେ ମୁଁ ଯିବିନି। ଆଉ ଦେଖନ୍ତୁ, ପିଲାମାନେ ସବୁ ଖେଳୁଛନ୍ତି। ବହୁତ ବଡ଼ ଛାତଟା। ଏଇଠି ଉପରେ ବି ଗୋଟେ ଛାତ ଅଛି ଦେଖନ୍ତୁ, ସେଇଟା ବନ୍ଦ ଅଛି। କିନ୍ତୁ ସେଇଠି ସବୁ ଘରକୁ ସବୁ ଯେଉଁ ପାଇପ୍ ଲାଇନ୍ସ ଗୁଡ଼ା ଯାଇଛି ନା, ଏଇ ଟାଇପ୍ର ପାଇପ୍ ଲାଇନ୍ସ ଗୁଡ଼ା ପିଲା ଗୁଡ଼ା ନା ସବୁ ଏଇଠି ଗୋଟେ ବହୁତ ଦୁଷ୍ଟ ପିଲା ଗୁଡ଼ା ତ ଭାଙ୍ଗି ଦେଉଛନ୍ତି। ତ ସେଥିପାଇଁ ନା ଘରର ଯେଉଁ ଓନର୍ ଅଛନ୍ତି, ସେ ତାଲା ଲଗେଇ ଦେଇଛନ୍ତି ସେ ଉପର ଛାତର। ନହେଲେ ଉପର ଛାତର ଭ୍ୟୁ ଆହୁରି ଭଲ ଲାଗେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ କେମିତି ୟେଲୋ ୟେଲୋ ଖରା, ପୁରା ସୁନା ସୁନା ଭଳିଆ। ମୁଁ ସୁନ୍ଦର ଦେଖାଯାଉଛି ନା? ଅବଭିୟସଲି ମୁଁ ସୁନ୍ଦରୀ ଦେଖାଯାଉଥିବି, କାରଣ 2-4 ଦିନ, 5 ଦିନ, 10 ଦିନ ହେଲାଣି ମୁଁ ପୁରା କେମିତି ଗୋଟେ ଦେଖାଯାଉଥିଲି। ମାନେ ଟିକେ ବି ମୁହଁରେ କ୍ରିମ୍ ବଗେରା କିଛି ଲଗେଇ ନଥିଲି, ତ ଭୂତୁଣୀ ଭଳିଆ ଦେଖାଯାଉଥିଲି ମୁଁ। ତ ଅବଭିୟସଲି ଏବେ ମୁଁ ସୁନ୍ଦରୀ ଦେଖାଯାଉଥିବି। ଦେଖନ୍ତୁ, ଏଇମାନେ ମୋତେ ଦେଖିକି ଖାଲି ଦୌଡ଼ି ଯାଉଛନ୍ତି, କାହିଁକି, କ'ଣ ପାଇଁ? ଦେଖୁଛନ୍ତି ତ, ମୋତେ ଦେଖିକି ଖାଲି, ମୁଁ ଆସୁଛି ଆଙ୍କ ପାଖକୁ, ଏମାନେ ଖାଲି ମୋ ଠାରୁ ଦେଖିକି ଦୌଡ଼ୁଛନ୍ତି। କ'ଣ ହଉଛ ତମେ? ଏ କ'ଣ? ଏଟା କ'ଣ ହଉଛ ତମେ? ପୁଷ୍ପା, ପୁଷ୍ପା, ହେଇ ଚଲେଇଲା ତାର। କ'ଣ ଏ ଇଟା ସାଙ୍ଗେ ଖେଳିବୁ? ଦେଖୁନ, ସେ ବ୍ୟାଟ୍ର ମୁହଁ ବି ନାହିଁ, ସେଇଥିରେ ଖେଳିବେ ସେମାନେ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ତ, ସେ ବ୍ୟାଟ୍ର ମୁହଁ ନାହିଁ, ସେଇଥିରେ ବି ଖେଳିବେ ମାନେ କ'ଣ କହିବ? ହେଇଲୋ, ବାଜିବ, ମୁହଁ ଫୁହଁ ଫାଟିଯିବ ମା। ଆରେ ବାଜିବ ରେ। ଏଇ ଇଟାରେ ଖେଳ ନା। ଫ୍ରେଣ୍ଡସ୍, ଦେଖିଲେ ତ, ପୁରା ଇଟାରେ ଖେଳୁଛନ୍ତି। ମୋ ମୁହଁ ଫୁହଁ ଫଟେଇବେ ଆଉ ନିଜର ବି ମୁହଁ ଫୁହଁ ସବୁ ଫଟେଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ପବନ ବି କେତେ ହେଉଛି। 2ଟା 2:30 ବେଳକୁ ଆସିଥିଲେ ଭଲ ହେଇଥାନ୍ତା ଟିକେ, ଖରାଟା ଟାଣ ଥିଲା ସେତେବେଳକୁ। ଏବେ କିନ୍ତୁ ଖରାଟା ଟିକେ ଇଏ ହେଇଯାଇଛି, 4ଟା ବାଜିଲାଣି, ଘରକୁ ପଳେଇବା, କାହିଁକିନା ପବନଟା ବଜେଇବାଟା ଭଲ।
ଜୁତାରେ ଆସେ।
ତ ଫ୍ରେଣ୍ଡସ୍, ମୋର ଘର ଚପଲଟାକୁ ମୁଁ ବାହାରେ ବାରାଣ୍ଡାରେ ନେଇଯାଇଥିଲି। ତ ସେଇ ମନି କହୁଛି ପାର୍ବ ଫାର୍ବ ସବୁ ହେଉଛି ନା ଏବେ, ଡଗ୍ ମାନଙ୍କର ପାର୍ବ ହେଉଛି। ଆମ ମ୍ୟାଗି ଟେଡି କିଛି ହେଇଗଲେ ମୁଁ ଆଉ ବଞ୍ଚିପାରିବିନି ତାଙ୍କ ବିନା। ଆମର ଆଉ ଗୋଟେ ଡଗ୍ ବି ଥିଲା ଫ୍ରେଣ୍ଡସ୍, ସ୍ୟାଣ୍ଡି ତା ନାଁ ଥିଲା, ସ୍ୟାଣ୍ଡି ଦେଇଥିଲି। ଏତେ ମାନେ ଦୁଃଖ ଲାଗିଲା। ତାକୁ ପାର୍ବ ହେଇଥିଲା ଥରେ, ତାକୁ 2 ଥର ପାର୍ବ ହେଲା, 2 ଥର ପାର୍ବ ହେଲା। କିନ୍ତୁ 2 ଥର ଯାକ ଭଗବାନଙ୍କ ଦୟାରୁ ମାନେ ସବୁ ଭଲ ହେଲା, ଭଲ ହେଇଗଲା। କିନ୍ତୁ ଏବେ କ'ଣ ହେଇଥିଲା ତାକୁ ମୁଁ ଜାଣିନି, ଗୋଟେ 2 ବର୍ଷ ହେଲାଣି ସେ ଆଉ ନାହିଁ। ତ ସେତେ ମ୍ୟାଗି ଟେଡି ପାଇଁ ବି ବହୁତ ଡର ଲାଗୁଛି ମୋତେ। ତ ସେଇ ମନି କହୁଛି ବାହାର ଚପଲ ବାହାରେ ରଖିଛୁ ନା, ଭୈୟା ଆସୁଛନ୍ତି ବାହାରୁ ଚପଲ ନେଇକି ସବୁବେଳେ ସେଇ ରଖୁଛନ୍ତି। ତ ସେଇ ମାମୁକୁ ଡକ୍ଟର କହିଥିଲା, ତା ଡକ୍ଟର କହିଥିଲା କି ଯେମିତି ଜୁତାରେ ବି ସେ ଯେଉଁ ଭାଇରସଟା ଆସେ ବୋଲି। ତ ସେଇ ମୁନି କହୁଛି କି ଚପଲଟା ବାହାରେ ରଖିଛୁ ତ ବାହାରେ ରଖେ। ସାଭଲନ୍ ସ୍ପ୍ରେଟା ମାରି ଦେଇଛି ଗୋଡ଼ରେ। ତ ଠିକ୍ ହିଁ କହିଲା ମୁନି, କିଛି ଭୁଲ କହିନି। ତ ଚାଲନ୍ତୁ, ଆମେ ଆସିଗଲୁ, ଟିକେ ଏଠି ରେଷ୍ଟ କରିବା ଏବେ, ତାପରେ ବସିକି ଚା ବନେଇବି, ଚା ପିଇବା। ତ ଫ୍ରେଣ୍ଡସ୍, ଆପଣ ମୋତେ କହିବେ କମେଣ୍ଟ କରିକି ଆପଣଙ୍କୁ ମୋ ଭିଡ଼ିଓ, ଆମ ଭିଡ଼ିଓସ୍ ଗୁଡ଼ା କେମିତି ଲାଗୁଛି। ଖାସ କରି ମୋନିକୁ କେତେ ତାରିଫ କରୁଛନ୍ତି, ହର୍ଷୁର କେତେ ତାରିଫ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ମୁଁ ବି ଆପଣଙ୍କ ଭିଡ଼ିଓରେ ଯାଉଛି, ଆପଣ ଭିଡ଼ିଓ ଦେଖୁଛି, ମୋତେ ବହୁତ ଭଲ ଲାଗୁଛି। ଆଉ ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ବି ମାନେ ଯାଉଛି ଆପଣ ଭିଡ଼ିଓରେ। ଏମିତି ଏକ ଦୁଜେକୁ ମିଶିକି ଆମେ ଗୋଟେ ଫ୍ୟାମିଲି ବନିବା। ଆଉ କ'ଣ ଅଛି ଦୁନିଆରେ? କରୋନା ଯେଉଁ ଦିନଠୁ ଆସିଲାଣି ଆଉ କିଛି ନାହିଁ, ମାନେ ଜଣାପଡ଼ୁନି ଆଉ କିଛି ଅଛି ବୋଲିକି। ତ ସେଇ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନେ ଆପଣମାନେ ଯେଉଁ କମେଣ୍ଟ କରିଛନ୍ତି, ମୁଁ ବି ଆପଣଙ୍କ ଭିଡ଼ିଓ ଦେଖୁଛି, ମୁଁ ଆପଣଙ୍କ ଘରକୁ ଯାଉଛି, ମୋତେ ଲାଗୁଛି ଯେମିତି ମୁଁ ଆପଣମାନଙ୍କ ଘରକୁ ଯାଉଛି। ମାନେ ମୋତେ ଏମିତି ଫିଲ୍ ହୁଏ କି ଆପଣଙ୍କ ଘରେ ଆଜି କ'ଣ ହେଇଛି ଯାଇକି ଦେଖେ, ଆଜି ୟାଙ୍କ ଘରେ କ'ଣ ହେଲା, ଆଜି ୟାଙ୍କ ଘରେ କ'ଣ ହେଲା। ତ ମୋତେ ଗୋଟେ ଇଣ୍ଟରେଷ୍ଟ ଲାଗୁଛି। ମୁଁ ସମସ୍ତଙ୍କ ଭିଡ଼ିଓ ଯାଇକି ଦେଖେ, ଖୋଲି ଖୋଲି ଦେଖେ, ତାଙ୍କ ଅପଲୋଡ଼ ହେଇନଥିବ ବି ମୁଁ ଦେଖେ କି ଆସିଲା କି ନାହିଁ, ତାଙ୍କର ଭିଡ଼ିଓ କେମିତି ଲାଗୁଛି, ଆଜି କ'ଣ କରିଛନ୍ତି, ଆଜି କ'ଣ ନାହିଁ କ'ଣ। ମୋତେ ଲାଗୁଛି କି ଆପଣମାନେ ବି ମୋ ଭିଡ଼ିଓ ପାଇଁ ସେମିତି ଏକ୍ସାଇଟେଡ଼ ରହୁଥିବେ। ତ।
ଫ୍ରେଣ୍ଡସ୍, କ'ଣ ଅଛି ଆଉ ଦୁନିଆରେ? ଆମେ ହିଁ ଫ୍ୟାମିଲି, ଆମେ ହିଁ ସବୁ। ସୁଖ ଦୁଃଖରେ ମୁଁ ଯେତେବେଳେ ବେମାର ପଡ଼ିଥିଲି, ମୋତେ ଏତେ ଜଣ ମେସେଜ୍ କଲେ ଗେଟ୍ ୱେଲ୍ ସୁନ୍ର, କେତେ ହର୍ଷକୁ କେତେ ଭଲ ପାଇଲେ, ମୋନିକୁ କେତେ ଭଲ ପାଇଲେ, ସମସ୍ତ ପାଇଁ କେୟାର କଲେ। ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ମୋତେ ବହୁତ ମାନେ ଦୁଃଖ ବି ବହୁତ ଲାଗିଲା, ଆଖପାଖ ଲୋକ ପଚାରୁନାହାନ୍ତି, କିନ୍ତୁ ଆମର ଗୋଟେ ୟୁଟ୍ୟୁବ୍ର ଏମିତି ଗୋଟେ ଫ୍ୟାମିଲି ଯେ ମାନେ ସେମାନେ କମେଣ୍ଟ କରିକି ପଚାରୁଛନ୍ତି ହେଲେ କି ମାନେ ଆପଣ କେମିତି ଅଛନ୍ତି, ଏମିତି କରନ୍ତୁ, ସେମିତି କରନ୍ତୁ, ସଜେସନ୍ ବି ଦେଉଛନ୍ତି, କେମିତି କରନ୍ତୁ, ସେମିତି କରନ୍ତୁ। ବହୁତ ଖୁସି ଲାଗୁଛି ଫ୍ରେଣ୍ଡ, ସତରେ ବହୁତ ଖୁସି ଲାଗୁଛି। ତ ଫ୍ରେଣ୍ଡସ୍, ଆମର ଚା ଚାଲି, ଥଣ୍ଡା ଟିକେ ପଡ଼ିଗଲା ଚାରେ। ବଢ଼ିଆ ଚାଟା ଗୋଟେ ବନେଇବା ଆଉ ଚାଟା ପିଇବା। ମୁଣ୍ଡଟା ଉପରୁ ଆସିଲା ପରେ ପୁରା ବିନ୍ଧା ହେଇଗଲାଣି। ହସୁ ମୋର ଭିକ୍ସ ଲଗେଇ ଦେଇଛି ଟିକେ, ତ ପୁରା ବିନ୍ଧା ହେଇଯାଇଛି କାହିଁକି ଜାଣି। ତ ଭଲରେ ଟିକେ ଚା ବା ପିଇକି ରୋଷେଇ ଘରଟା ସଫା କରିବି। ତ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି କେମିତି। ଆସିବେ, ସେ ପାଇଁ ବନ୍ଦ କରିଦେଉଛି। ଝରକାଟା ବନ୍ଦ ହେଇଗଲା। ତ ଏବେ ଭଲ ଚା ବନେଇକି ହସୁର ମୋର ମୋନିର ପିଇବୁ ଗୋଟେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋନି ପାଇଁ ଚା ହେଇନି, କାରଣ ସେ ଶୋଇ ପଡିଥିଲା। ହେଲା।
ମୁଁ କ୍ରାଇମ ପେଟ୍ରୋଲ।
ଜମା ନାଇଁ, ମୁଁ ତ ଜାଣିନି ଭାଇ। ମୁଁ ମୋନି ମୋନି ଡାକିଲି, ମୁଁ କହିଲି ଚା ପିଇବୁ, ଚା ପିଇବୁ?
ଏବେ ଫାଷ୍ଟ ଟାଇମ ଏଇନା ପଚାରିଲୁ କି ମୋନି ଶୋଇଛି କି ନାଇଁ?
ନା, ପୁରା ଦୌଡ଼ିକି ଆସିଲା, କହିଲା କି ନା, ମୁଁ ଚା ପିଇବି, ମୁଁ ଶୋଇନି। ମୁଁ କହିଲି ମୁଁ ଏତେ ଥର ତ ଡାକିଲି, ତୁ କାହିଁ ଆସିଲୁନି? ହେଲା, କହୁଛି ନାଇଁ, ମୁଁ କ୍ରାଇମ ପେଟ୍ରୋଲ ଦେଖୁଥିଲି, ଏମିତି କହୁଛି। ହେଲା, ତ ମୁଁ ତା ପାଇଁ ଫ୍ରେଣ୍ଡ ଚା ବନେଇନି। ତ ସେ ଏବେ କ'ଣ କରିବ ମୁଁ ଜାଣିନି। ସେ ବ୍ଲାକ୍ ଟି ବନେଇକି ପିଇବ କି ମୁଁ ଜାଣିନି କ'ଣ କରିବ ସେ।
କେତେ ମଜାକ ପ୍ରାଙ୍କ କଲୁ ପ୍ରତ୍ୟାଶା।
ମନି ପାଇଁ ଚା ହେଇନି।
ତୁ ବ୍ଲାକ୍ ଟି ବନେଇବୁ ତା ପାଇଁ?
ହଁ।
ଆରେ।
ମନି।
କାଢା ପିଇବ ମାମାର ବ୍ଲାକ୍ ଟି।
ମୁଣ୍ଡଟା କେତେ ବିନ୍ଧୁଛି ଦେଖନ୍ତୁ। ସେ ବିସ୍କୁଟ ଖାଇଲାଣି ଚା ବଦଳରେ। ହଉ, ତୁ ବିସ୍କୁଟ ଖା, କାହିଁକିନା ମୁଁ ବହୁତ ଥର ଡାକିଲି, ସେ ଜମା ଆସିଲାନି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଚା ବନିଗଲାଣି। ଏଇଠି ତିନିଟା କପ୍, ଏଇଠି ଦୁଇଟା କପ୍, ଆଉ ଏଇଠି ଗୋଟେ ଗ୍ଲାସ୍ ରଖା ହେଇଯାଇଛି। ପୁରା ଦୌଡ଼ିକି ଆସି ଚା ବାସ୍ନା ଶୁଙ୍ଘି ଶୁଙ୍ଘିକି, ମୁଁ ପିଇବି, ମୁଁ ପିଇବି, ମୁଁ ଶୋଇନି।
ଇୟରଫୋନ ବି ଲଗେଇ ନଥିଲି। ମୁଁ ଦେଖି ହାତ ପଚାରିଲା କି ମାମା କଣ କରୁଛୁ ନା, ମୁଁ ଚା କରୁଛି। ମୁଁ ଶୁଣୁଥିଲି ସେଠି।
ଶୁଣୁଥିଲୁ ତ କିଛି କହିଲୁନି କାହିଁକି?
କହେ ମୋ ଚା ହେଇଥିଲା ବୋଲି ନା।
ହଁ, ମୋର ଆଜି ଷ୍ଟିଲ୍ ଗ୍ଲାସରେ ଚା ପିଇବି ମୁଁ। ହଉ, ତୁ ଟିକେ ବିସ୍କୁଟ ଦିଟା ଖାଇଦେ। ଚା କୋଉଠୁ ଆସିଲା ପାଖରେ?
ପିଇବି।
କିଏ ଦେଲା ଚା?
କି ଜାଣି, ଏଟା ତ ମାମା ଥିଲା।
ନିଜେ ପୁରା ଷ୍ଟିଲ୍ ଗ୍ଲାସ ଫୁଲ ଆଣିଛି। ଆଉ କେତେ?
ତ ମୁଁ ଆଜି ଷ୍ଟିଲ୍ ଗ୍ଲାସରେ ଚା ପିଇବି, ଦେଖନ୍ତୁ।
ନା, ମୋର କେତେ ଦେଖ, ମୋର କେତେ ବି ଦେଇଛି ଫୁଲ ବି ଦେଇଛି।
ଆଉ ମୋର ତ ମୋନି ଠାରୁ ବି କମ।
ପୁରା ତ ଅଛି, ଭଲ ଅଛି। ଫ୍ରେଣ୍ଡସ୍, ଚା ଆଉ ବିସ୍କୁଟ ଖାଇକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଆଜି ଗୋଟେ ବଢ଼ିଆ ଗୋଟେ ସୁପ୍ ବନେଇବି ମୁଁ। ନା ନାଇଁ, ଆଉ ସେ ନାଁଟା ଆମେ ବନେଇ ସାରିଲା ପରେ ଆପଣ ମନେ ଦେବେ କି ତାର ଆକ୍ଚୁଆଲି ନାଁଟା ସେ ସୁପ୍ର କ'ଣ ହେବା କଥା।
ଆପଣ ବନେଇଦେବେ।
ଏତେ ଡିଲିସିୟସ୍ ସୁପ୍, ମୁଁ କ'ଣ କହିବି। ଆଉ ଗରମ ଗରମ ସୁପ୍ ସନ୍ଧ୍ୟାବେଳେ ପିଇବାର ମଜା ହିଁ ଆଉ କିଛି ଅଛି। ସୋ ମୁଁ ଚାଟା ପିଇନିଏ, ତାପରେ ହର୍ଷୁ ମୋର ମନିର ମିଶିକି ସୁପ୍ଟା ବନେଇବୁ। ତ ମୁଁ ଆପଣଙ୍କ ସାଙ୍ଗରେ ରେସିପିଟା ସେୟାର କରିବି। ଇଣ୍ଟରେଷ୍ଟେଡ୍ ଅଛନ୍ତି ତ ନିଶ୍ଚିନ୍ତ ଦେଖିବେ ଆଉ କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ଘରେ ନିଶ୍ଚିନ୍ତ ବନେଇବେ ଆଉ ଘରେ ନିଶ୍ଚିନ୍ତ ଖାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଗଲା ଆମର ସୁପ୍ର ସବୁ। ଆଣିଛି କ୍ୟାପ୍ସିକମ୍, କ୍ୟାରେଟ୍, ବିନ୍ସ, ଅନିଅନ୍ ଦୁଇଟା, ପିଙ୍କ କ୍ୟାବେଜ, ଗ୍ରୀନ୍ थोड़ा सा गार्लिक, थोड़ा सा नहीं, एक्चुअली बहुत सारा जिंजर। तो इतने सारे चीजों में अभी हम बनाएंगे सूप। ସୁପ୍ର ନାଁ ଆପଣମାନେ ଦେବେ, ଆମେ ଖାଲି ବନେଇବୁ। ଆଉ ହର୍ଷୁ ଏବେ ଚପିଂ କରିବ, ତାର କାମ ଷ୍ଟାର୍ଟ କରିବ ଏବେ। ଆଉ ମୁଁ ତାକୁ ଛୁଲି ଛୁଲିକି ସବୁ ଦେବି, ମୋନି ବି ତାର କାମ କରିବ। ଚାଲନ୍ତୁ, ଗୋଟେ ଯଦି ବଢ଼ିଆ ସୁପ୍ ପିଇବା ପାଇଁ ଚାହୁଁଛନ୍ତି ତାହେଲେ ଆମ ସାଥ ଦିଅନ୍ତୁ, ଆସିଯାଆନ୍ତୁ, ଆମକୁ ଜଏନ୍ କରନ୍ତୁ। କଟା ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଛୋଟ ଛୋଟ କାଟିକି ଦେବି, ଯେମିତିକି ହର୍ଷୁ ପୁରା ଚପ୍ କରିଦେବ ତାକୁ।
ମୁଁ କଣ କରିବି? ମୁଁ ଖାଲି ଦେଖିବି।
ତୁ ମଟର ଛଡ଼ା।
ସବୁ।
ଯେବେଠାରୁ ଏଇ ଚପରଟା ଆସିଛି ନା, ମୋର ବହୁତ ସାହାଯ୍ୟ ହେଇଯାଉଛି ଆଉ ହର୍ଷ ମୋର ଅଧା କାମ କରିଦଉଛି। ତ ମିଶିକି ଗୋଟେ ସୁପ୍ ବନେଇବାଟା କେତେ ମଜା କଥା। ଆପଣମାନେ ବି ମିଶିକି ନିଜ ଫ୍ୟାମିଲି ସହିତ କିଛି ଏମିତି କିଛି ରେସିପି ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ମଜା ବି ଲାଗିବ। ମୋତେ ତ ଏମିତି ବହୁତ ବଢ଼ିଆ ଲାଗେ। ମୋ ମାମା ଥିଲେ ନା, ମୋ ମାମା ଆସିବାର ଅଛି, ଆପଣ ନିଶ୍ଚିନ୍ତ ଦେଖା କରିବି ମୋ ମାମା ସହିତ। ମୋ ମାମା ଥିଲେ ନା, ବାଲକିନିରେ ଚୁଲି ଲଗେଇଦବ, ମାନେ ଯୋଉ ଆର୍ଟିଫିସିଆଲ ଆଜିକାଲି ସବୁ ମିଳୁଛି ନା, ଯୋଉ ମାଟି ହାଣ୍ଡି ଚୁଲି, ତାକୁ ଭାରି ସଉକ। ସେମିତି ସବୁ ବନେଇବ, ଷ୍ଟାଇଲିଆ ଷ୍ଟାଇଲିଆ ଜିନିଷ ସବୁ ବନେଇବ ମାଟି ହାଣ୍ଡିରେ, ମଟନ, ଚିକେନ। ସେ କିଛି ନନଭେଜ ଗୁଡାକ ସେ କିଛି ଖାଏନି, ସେ ଭେଜିଟେରିଆନ। ସେ ବହୁତ ବର୍ଷ ହେଲାଣି ଛାଡ଼ି ସାରିଲେଣି ନନଭେଜ ଖାଇବା, କିନ୍ତୁ ସେ ଆମ ପାଇଁ ବନେଇକି ଦିଅନ୍ତି। ଆଉ ସେ ଆସିଲେ ଗୋଟେ ଅଲଗା ମଜା। ମାନେ ସେ ଆସିବ ଯେତେବେଳେ ଆପଣ ଦେଖିବେ ମୋ ବ୍ଲଗରେ ଅଲଗା ଅଲଗା ମାନେ ରେସିପି ଦେଖିବେ। ଆଉ ମାନେ କିଛି ଗୋଟେ ଜିନିଷ ଦେଖିଦବ, ଖାଇଦବ ନା, ସେ ଜିନିଷଟା ସେ ମଷ୍ଟ ଆସିକି ଘରେ ତିଆରି କର। ସେ ଜାଣିଦବ କି ଏଥିରେ କଣ ପଡିଛି, ଏଥିରେ କଣ ନ ପଡିଛି। ସେ ଏମିତିଆ ଗୋଟେ ମାନେ ମାଷ୍ଟର ମାଇଣ୍ଡ। ତା ଆଗରେ ମୁଁ ମୁଁ ତା ଆଗରେ କିଛି ନୁହଁ।
ମାଷ୍ଟର ସେଫ୍, ମାଷ୍ଟର।
ସେ ଆସିଲେ ମୁଁ ଦେଖେଇବି ଆପଣଙ୍କୁ କେତେ ବଢିଆ ବଢିଆ ଜିନିଷ, କେତେ ବଢିଆ ବଢିଆ ସବୁ ରେସିପି ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ତ ତା ଦେହ ଖରାପ ଅଛି। ଟିକେ ଦୁଆ କରନ୍ତୁ, ମୋ ମାମା ଜଲ୍ଦି ଠିକ ହେଇଯିବ, ମୋ ମାମା ଜଲ୍ଦି ପଳେଇ ଆସିବ ଏଇଠି। ତ ଆସିଲେ ମାନେ ମାସେ 2 ମାସ ନିଶ୍ଚିତ ମୁଁ ରଖିବି ତାକୁ। ସେ ସେତିକି ବି ରହୁନି ଟୋଟାଲ। ସପ୍ତାହେ 2 ସପ୍ତାହ ରହିବ, କହିବ ମୁଁ ଯାଉଛି ମୋ ଘରକୁ, ଏମିତି କହୁଛି। ତ ସେଇ ତା ସାଙ୍ଗରେ ଏବେ ଆଉ ଟିକେ ପୂର୍ବରୁ କଥା ହଉଥିଲି, ତା ଦେହ ଭଲ ନାହିଁ ଜମାରୁ।
ତୋ ପାଇଁ ମମ୍ ଆଉ ମୋ ପାଇଁ ସୁପର ମମ୍।
ମୋ ପାଇଁ ମମ୍ ଆଉ ତା ପାଇଁ ସୁପର ମମ୍। ସେ ଆସିଲେ ପେଟକୁ ଖାଇବାକୁ ମିଳିବ ନା। ଦେଖନ୍ତୁ ହର୍ଷୁ କେତେ ସୁନ୍ଦର ଚପ୍ କରୁଛି ସବୁ ବଢିଆ, କ୍ୟାରେଟ, ବିନ୍ସ, ମଟର। ବଢିଆ କେତେ ସୁନ୍ଦର ହଉଛି।
ଦେଖିଦି।
ମତେ ତ ଏଇଟା ପୁରା ମାନେ ମୋ ମନକୁ ଲାଖିଗଲା ଏଇ ଯୋଉ ଚପରଟା, ବହୁତ ବଢିଆ। ମୁଁ ଦେଖିଥିଲି ଯୋଉ ୟୁଟ୍ୟୁବରେ ଦେଖିଥିଲି, ଆଉ ଯୋଉ ହଁ, ୟୁଟ୍ୟୁବ ଭିଡିଓସରେ ଦେଖିଥିଲି ଏଗୁଡ଼ା ସବୁ ଏତେ ଏମିତି କରୁଛନ୍ତି ବୋଲି। ମତେ ଭାରି ଇଚ୍ଛା ଥିଲା ଏଇଟା ଆଣିବା ପାଇଁ। ମାନେ ସବୁ ଜିନିଷ ତ ଗ୍ରାଇଣ୍ଡ କରିକି ପୁରା ପେଷ୍ଟ କରିକି ଖାଇବାକୁ ଭଲ ଲାଗେନି ନା, ଏମିତି ଚପ୍ ଜିନିଷ ଗୁଡା ବି ଭଲ ଲାଗେ। ଆଉ ଏଡ଼ିକି ଟୁକୁରୁ ଟୁକୁରୁ କରିକି କାଟିବାଟା ମୋ କଷ୍ଟ। ମୋର ନେଲ୍ସ ରଖେ ନା ମୁଁ, ମତେ ବହୁତ ଡର। ଛୋଟ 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 କରିକି ମୁଁ କାଟି ପାରେନି, ଡରରେ ମାନେ ମୋ ନଖ ଭାଙ୍ଗିଯିବ କାଳେ। ତ ସେଇଥିପାଇଁ ଏଇ ଜିନିଷଟା ମୋ ପାଇଁ ଏତେ ପରଫେକ୍ଟ ଅଛି ନା, ମୁଁ କଣ କହିବି। ଏଇଟା ହର୍ଷୁ ବି ବସିକି କରିଦଉଛି। ମତେ ସନ୍ଧ୍ୟାବେଳୁ ମତେ ଖରା ସକାଳୁ ମତେ କହିଲାଣି, ମାମା ସୁପ୍ ବନେଇବୁ, ମତେ କହିବୁ ମୁଁ ଚପ୍ କରିବି। ମୁଁ କହିଲି ହଉ। ୱାଓ, କେତେ ସୁନ୍ଦର! ଫ୍ରେଣ୍ଡସ୍, ଆମେ କିଚେନରେ ପହଞ୍ଚି ଗଲୁଣି। ଆଉ ଏଇଟା ହେଲା ମୋର ସେଇ କାଳିଆ କଢେଇ। ଆପଣ ଭାବୁଥିବେ କି କଢେଇଟା କାହିଁକି ଏତେ କାଳିଆ ଅଛି, କାରଣ ଏଇଟା ହେଲା 30-40 ବର୍ଷ ପୁରୁଣା କଢେଇଟା, ମୋର ନୁହଁ, ମୋ ଶାଶୁଙ୍କର। ତ ସେ ମତେ ଦେଇଛନ୍ତି। ଦେଖନ୍ତୁ, ମୁଁ ଆଜି ଯାଇ ତାର ଗନ୍ଧିଆଟା ମୁଁ ଛଡେଇ ପାରିଲିନି, କଳାଟା। ତ ଏଇଟା କେବେ ଛାଡ଼ିବ ବି ନାହିଁ। ନୂଆ କଢେଇ ଆସିଲା ଯାଇ ଏଇଥିରେ ହିଁ ଆମେ ରୋଷେଇ କରିବା। ଆଉ ହର୍ଷୁ ଦେଖନ୍ତୁ କେତେ ବଢିଆ ଚପ୍ କରିଛି ସବୁ। ରସୁଣ ଚପ୍ ହେଇଯାଇଛି ମୋର, କ୍ୟାରେଟ, ବିନ୍ସ, କୋବି। ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ଗ୍ୟାସକୁ ଅନ୍ କରିବା। ଆମେ ଏଥିରେ ଘିଅ ପକେଇବା। ଆପଣ ଚାହିଁଲେ ବଟର ନେଇପାରିବେ, କିନ୍ତୁ ମୁଁ ଘିଅ ନେଇଛି, କାରଣ ଏଇଟା ଆମେ ପୁରା ହେଲ୍ଦି ସୁପ୍ ବନଉଛୁ, ସେଥିପାଇଁ ଆମେ ତେଲ ନବାନି, ଆମେ ଏଥିରେ ଘିଅ ନବା। ତ ଆପଣ ଚାହିଁଲେ ବଟର ନେଇପାରିବେ। ମୋ ପାଖେ ବଟର ସରିଯାଇଛି, ସେଥିପାଇଁ ମୁଁ ଘିଅ ନେଇଛି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଖୁବ୍ ସାରା ଗାର୍ଲିକ ପକେଇବେ ନିଶ୍ଚିନ୍ତ। ଏଇଟା ମାନେ ମେନ୍ ଜିନିଷ ଏଇଥିରେ। ଖୁବ୍ ସାରା ପକେଇବେ ଏଇଟା। ଯେତେ ରସୁଣ ପକେଇବେ ସେତେ ଭଲ। ଥଣ୍ଡା ଦିନରେ ରସୁଣ ଆମ ଦେହକୁ ଗରମ କରେ। ସୋ ରସୁଣଟା ଟିକେ ବେଶୀ କ୍ୱାଣ୍ଟିଟିରେ ନେଲେ ସୁପ୍ର ଟେଷ୍ଟଟା ବି ବଢ଼ିବ। ବଢ଼ିଆରେ ମିକ୍ସ କରିନେବେ ପୁରା ଗୋଲ୍ଡେନ ବ୍ରାଉନ୍ ହେଲା ଯାଏଁ, ଟିକେ ବି ନୁହଁ, ଗୋଲ୍ଡେନ ବ୍ରାଉନ୍। ଅଦା ବି ପକେଇ ନେବି, ଅଦା ରସୁଣ। ତ ଆର ର ସ୍ମେଲଟା ଯିବା ପାଇଁ ଆମେ ଆକୁ ଟିକେ ଗୋଲ୍ଡେନ ବ୍ରାଉନ୍ କରିବାକୁ ପଡ଼ିବ। ସନ୍ଧ୍ୟାବେଳକୁ ଫ୍ରେଣ୍ଡସ୍, ଆମେ ଏମିତି ସବୁ ମିଶାମିଶି କରିକି ସନ୍ଧ୍ୟା ଟାଇମଟା ଏମିତି କିଚେନରେ ସ୍ପେଣ୍ଡ କରୁଛୁ। ମିଶିକି ଏବେ କାଟିଲୁ, ମିଶିକି ଏବେ ସୁପ୍ ବନଉଛୁ, ବହୁତ ବଢିଆ ଲାଗେ। କରୋନା ପାଇଁ ତ କିଏ କାହା ଘରକୁ ଯାଉନାହାନ୍ତି, ଆଉ କିଏ କାହା ଘରେ ବସୁନାହାନ୍ତି, ଖଟି ହଉନି କୁଆଡେ, ଖଟି ବଟି କିଛି ହଉନି। ତ ଆପଣ ନିଜ ଘର ଲୋକ ସହିତ ହିଁ ଖଟି କରନ୍ତୁ। ସେଇଥିରେ ଯଦି ଯାହା ମଜା, ଆଉ କୋଉଥିରେ ସେ ମଜା ନାହିଁ। ପୁରା ଦେଖନ୍ତୁ ଗୋଲ୍ଡେନ ହେଇଗଲାଣି। ପକେଇବା ପିଆଜ। ପିଆଜଟା ପକେଇବା ପୁରା। Thanks two Harshu. ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଲାଲ ହେଇଗଲାଣି। କ୍ୟାବେଜ ପକେଇଦବା ଆମେ ଏବେ। ଗୋଟେ ଗୋଟେ ପରିବା ପକେଇଦବା। ଏଇଟା ଏବେ ପକେଇବା ଆମେ ବିନ୍, ଗାଜର, ମଟର। ବହୁତ ଲୋକ ମଟର ପକାନ୍ତିନି, କିନ୍ତୁ ମତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପକେଇଛି ମଟର। ଆପଣ ଚାହିଁବେ ଆପଣ ସ୍କିପ୍ କରିପାରିବେ। ଆଉ କ୍ୟାପସିକମ୍। ଯୋଉ ବୋନଲେସ୍ ଚିକେନ ଥାନ୍ତା ଯଦି ବହୁତ ଆହୁରି ବଢିଆ ଲାଗିଥାନ୍ତା। ତାକୁ ଦେଖନ୍ତୁ, ମୁଁ ବଢିଆରେ ଭାଜିବି ଏବେ। ଟିକେ ନାକୁ ଲୁଣ ପକେଇବି।
କୋଉଥିରେ?
ଆରେ, ସେଇଠି କ୍ୟାନ୍ ଅଛି, ସେଇଠି ଜାଗା ଅଛି।
ଏଇଥିରୁ?
ହଁ।
ଏମାନେ ସବୁ ମୋର କେମିତି ମଜାକ ଉଡଉଛନ୍ତି ଦେଖୁଛନ୍ତି ତ? କଣ କହିବି, ମୋ ମୁଣ୍ଡଟା ବିନ୍ଧୁଛି, ସେଥିପାଇଁ ମୁଁ ତାକୁ କହିଲି ଯା ୱାସିଂ ମେସିନରୁ ପାଣି ବାହାର କରିକି ଆଣେ। ହସୁଛନ୍ତି। ତ ତଳୁ କହିଲୁନି, ସେ କୂଅଟା ଅଛି ଯୋଉ ଫିଲ୍ଡରେ ଯୋଉ ପିଲାମାନେ ଖେଳୁଛନ୍ତି, ସେଠି ଗୋଟେ କୂଅଟା ଅଛି, ସେଇଠୁ ଆଣିଥାନ୍ତି ଯାଇକି ପାଣି। ବେଚାରା ହସୁ ମାସେ ହେଲାଣି ଚିକେନ ଖାଇନି। ଆପଣଙ୍କୁ ଚିକେନ ନ ଖାଇକି କେମିତି ଲାଗୁଛି? ଆଟେନସନ ପ୍ଲିଜ। ଆମର ପୁରା ପରିବାଟା ବଢିଆରେ ଭାଜି ହେଇଗଲାଣି। ମୁଁ ପକେଇବି ଏବେ 1.5 ଲିଟର ପାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଲମୋଷ୍ଟ ପୁରା ଭାଜି ହେଇଗଲାଣି। କମ ସେ କମ ଲିଟରରେ ଉପରକୁ ପାଣି ଆପଣ ଯେତେ ପକେଇ ପାରିବେ। ଏଇଟା ଚପ୍ କରିବା ଦ୍ୱାରା ଏଗୁଡ଼ା ସବୁ ମୁହଁରେ ବେଶୀ ଆସିବନି। ଆମେ ଆକୁ ଏବେ 10-15 ମିନିଟ୍ ତାକୁ ଭଲରେ ଫୁଟେଇବା। ଆଉ ପରିବା ଗୁଡ଼ା ଭଲରେ ସିଝି ଯାଇଛି, ବାସ୍ ଟିକେ ଖାଲି ମଟର ସିଝିନି। ମଟରଟାକୁ ଆଉ ଟିକେ ସିଝେଇବି ମୁଁ। ଏଇଠି କର୍ଣ୍ଣଫ୍ଲୋର ନେଇଛି ମୁଁ, ଟିକେ ଗାଢ଼ା ସୁପ୍ ଟାଇପ୍ର, ରେଷ୍ଟୁରାଣ୍ଟ ଟାଇପ୍ର ସୁପ୍ ବନେଇବା ପାଇଁ ଏଇ କର୍ଣ୍ଣଫ୍ଲୋରଟା ମେନ୍ ଜିନିଷ। କର୍ଣ୍ଣଫ୍ଲୋର ନେବି, ପାଣି ଟିକେ ନାକୁ ପକେଇବି। ମଷ୍ଟ ଆପଣ ପକେଇବେ, ନ ପକେଇଲେ ପାଣିଚା ପାଣିଚା ସୁପ୍ ଲାଗିବ। ଦେଖନ୍ତୁ, ପୁରା ମିଶିଗଲା। ଆଉ ଏବେ ଆମେ ଏଇ ସୁପ୍ରେ ଏଇଟା ପକେଇଦେବା। ଆଉ 5 ମିନିଟ୍ ପରେ ଏଇ ସୁପ୍ଟା ପୁରା ଗାଢ଼ା ହେଇଯିବ। ଏବେ ଦେଖନ୍ତୁ କେତେ ପତଳା ଅଛି, ପାଣିଟା ପୁରା କେମିତି ହେଉଛି। ଆମେ ଏଇଟା ହିସାବ କରିକି ଆପଣ ଭଲରେ ଲୁଣ ପକେଇବେ ଯେତିକି ଆପଣ ଦରକାର। ଦେଖନ୍ତୁ, ହର୍ଷୁ ବାର ବାର ଆସିକି ପୁରା ଦେଖି ଚାଲିଛି ଖାଲି ସୁପ୍କୁ, କେବେ ହବ, କେବେ ହବ। ବଢ଼ିଆ ମସ୍ତ ବଢ଼ିଆ ସୁପ୍ ବନୁଛି ଦେଖନ୍ତୁ। ମୁଁ ଚାରିଟା ଅଣ୍ଡା ପକେଇବି ଏଥିରେ। ଆଉ ଏଇଠି ଟମାଟୋ କେଚପ୍ ଅଛି ମୋ ପାଖରେ। ମୋ ପାଖରେ ସୋୟା ସସ୍ ନାହିଁ। ଆଉ ତାପରେ ସୁପ୍ ପାଇଁ ପୁରା ରେଡି। ତ ଏବେ ହର୍ଷୁ ପୁରା ସୁପ୍ ପାଇଁ ପୁରା ୱେଟ୍ ଆଉ କରିପାରୁନି। ତ ଫ୍ରେଣ୍ଡସ୍, ମୁଁ ଚାରିଟା ଅଣ୍ଡା ନେଇଛି। ଆପଣ ହିସାବରେ ଆପଣ ଯେତିକି ଅଣ୍ଡା ନେଇପାରିବେ ଅଣ୍ଡା ସୁପ୍ରେ।
ଗୋଟେ ଟୁକୁଡ଼ା ବି ପଡୁନି। ହଁ, ଚଳିବ, ଛାଡ଼।
ଏ ଦେଖନ୍ତୁ, ଟମାଟୋ କେଚପ୍ ୟୁଜ୍ କରିବା। ବ୍ଲାକ୍ ପେପର ଏମିତି ମୁଁ ମଗେଇ ଦେଇଛି ପ୍ୟାକେଟ୍ ବାଲା। ବ୍ଲାକ୍ ପେପର ଗୋଟେ ପ୍ୟାକେଟ୍ ପକେଇଦେବେ। ଏବେ ଦେଖନ୍ତୁ, ଟିକେ ଗାଢ଼ା ହେଇ ଆସିଲାଣି ସୁପ୍ଟା ଆମର। ଆକୁ ପୁରା ବହୁତ ମାନେ ଜୋର ଫ୍ଲେମ୍ କରିଦେବା ଆଉ ଅଣ୍ଡାକୁ ଧୀରେ ଧୀରେ ପକେଇବା। ତାପରେ ଆକୁ ଟିକେ ଧୀରେ ଧୀରେ ଘାଣ୍ଟିବା। ୱାଓ!
ୱାଓ!
ତିନି ଜଣ ପୁରା ଦେଖ କେମିତି କହୁଛନ୍ତି ୱାଓ। ତ ସୁପ୍ ଦେଖନ୍ତୁ ଅଣ୍ଡାର କେମିତି ହେଲା। ଯେତିକି ଫେଣ୍ଟିବେ ଫ୍ରେଣ୍ଡ, ସେତିକି ଭଲ ହବ। ଆଉ ଧୀରେ ଧୀରେ ପକେଇବେ। ଦେଖନ୍ତୁ, ଖାଲି ଟେକ୍ସଚର ଦେଖନ୍ତୁ ଆଉ ତାର ରୂପ ଦେଖନ୍ତୁ ସୁପ୍ର। ତାକୁ ଟିକେ ଆଉ 5 ମିନିଟ୍ ଖଣ୍ଡେ ଛାଡ଼ିଦବା ଆମେ। ବାବା, ଟିକେ ଲୁଣଟା ଟିକେ ଟେଷ୍ଟ କରିବୁ।
କହ।
ହଁ, ସେଇଦିନ ମୁଁ ପକେଇଥିଲି, ଟେଷ୍ଟଟା ବଢ଼ିଆ ଆସିଥିଲା, କିନ୍ତୁ ଏଥର ଟେଷ୍ଟ ଆସିଲାନି। ମସ୍ତ ବାହାର।
କହ।
ତ ଫ୍ରେଣ୍ଡସ୍, ଫୁଲ୍ ଆଣ୍ଡ ଫାଇନାଲ୍ ଗୋଟେ ମ୍ୟାଗି ମୋ ପାଖରେ ଥିଲା, ପଡ଼ିଥିଲା ଏମିତି, ମୋର ଏବେ ଆଖିରେ ପଡୁଛି। ତ ମୁଁ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ମ୍ୟାଗି ରେସିପି ନୁଡଲ୍ସ ସୁପ୍ ବନେଇ ଦଉଛି। ଆକୁ ମ୍ୟାଗିଟାକୁ ପୁରା ଏମିତି ଡାଇରେକ୍ଟ ପକେଇଦେବେ। ଦେଖନ୍ତୁ, ସେ ଯେତେବେଳେ ଏବେ 5 ମିନିଟ୍ ସିଝିବ ନା, ସେ ମ୍ୟାଗିଟା ବି ତା ଭିତରେ ନୁଡଲ୍ସ ହେଇଯିବ, ସିଝିଯିବ ଆଉ ବଢ଼ିଆ ଲାଗିବ। ଏଟାକୁ ଆପଣ ଯେମିତି ହେଲେ ଟ୍ରାଏ କରିବେ। ମୋ ପାଖେ ଗୋଟେ 5 ଟଙ୍କିଆ ପଡ଼ିଥିଲା ବୋଲି ମୁଁ ପକେଇଦେଲି। ଆକୁ ଟିକେ ଆଉ 5 ମିନିଟ୍ ଖାଲି କରିବେ। ଇଏ ରାଗ ହେଇନି କିଛି, ମୁଁ ଏଇଟା ପକେଇ ଦଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ସୁପ୍। ଆପଣ ଦେବେ ଆର ନା କି କ'ଣ ସୁପ୍ ହେଇପାରେ ଏଇଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ସୁପ୍ ବନେଇବା ରେଡି, ପୁରା ମାନେ ପରଫେକ୍ଟ ହେଇଗଲା। ଆଉ ମାନେ ଆଶା କରୁଛି ଆପଣମାନଙ୍କୁ ବହୁତ ଏନ୍ଜୟମେଣ୍ଟ ଲାଗିଥିବ ଏଇ ସୁପ୍ଟା। ବନାନ୍ତୁ, ଖାଆନ୍ତୁ। ଆମେ ବି ଯାଉଛୁ ଖାଇବା ପାଇଁ। ଆଉ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ନୂଆ ଅଛନ୍ତି ମୋ ଚ୍ୟାନେଲରେ ତ ସବସ୍କ୍ରାଇବ୍ କରିଦେବେ। ମୋ ଏ ସୁପ୍ଟା ଯାଆନ୍ତୁ, ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ହେଇଥିଲା। ତ till then, bye, good night.